ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ଏହି ନିଆଁ କାର୍ଯ୍ୟକ୍ରମକୁ ମାନେ ସଚେତନ କରିବା ପାଇଁ ବୋଲି ମୁଖ୍ୟ ବକ୍ତା ହିସାବରେ ଆମର ଆର ରେଞ୍ଜ ଅଫିସର ତୁମୁଡ଼ିବନ୍ଧ ଶ୍ରୀଯୁକ୍ତ ଆମେ ବାଲିଗୁଡ଼ା ବନଖଣ୍ଡର କୋଟଗଡ଼ ବନାଞ୍ଚଳର ଲୋକ। ଆଉ ଆମେ ସମସ୍ତେ ଜାଣିଛେ, ବିଭିନ୍ନ କାରଣବଶତଃ ନିଆଁ ଲାଗେ। ସାଧାରଣତଃ ନ୍ୟାଚୁରାଲ ବା ପ୍ରାକୃତିକ ଆଉ ଆର୍ଟିଫିସିଆଲ ବା ମନୁଷ୍ୟକୃତ।
ସହର ଛାଡ଼ି ଗାଁରେ ରହିବାକୁ ପସନ୍ଦ କଲେଣି। ଆଗରୁ ଥିଲା ଗାଁ ଲୋକ ଯାଇ ସହରରେ ରହିବାକୁ ଅତି ପସନ୍ଦ କରୁଥିଲେ, କିନ୍ତୁ ବର୍ତ୍ତମାନ ସହରର ଲୋକ ଗାଁକୁ ଆସି ରହିବା ପାଇଁ ପସନ୍ଦ କଲେଣି। ତାର କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ। ବନ୍ଧୁମାନେ, ଜେଡାଟି ଆଜସ୍କାଣ୍ଡରେ ଆବାଙ୍ଗାଣ୍ଡେ
ଅଛନ୍ତି ଆମମାନଙ୍କର ସାମ୍ବାଦିକ ଭାଇମାନେ ଏବଂ ଉପସ୍ଥିତ ଅଛନ୍ତି ମୋର ଛାତ୍ରଛାତ୍ରୀମାନେ ଏବଂ ଉପସ୍ଥିତ ମୋର ବାପା ମା, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଏହି ସମୟରେ ନମସ୍କାର ଜ୍ଞାପନ କରେ। ନମସ୍କାର। ଆପଣମାନେ ବର୍ତ୍ତମାନ ଆମମାନଙ୍କର ଜିଲ୍ଲା ପରିଷଦ ମହାଶୟ କହୁ, ପ୍ରତିବର୍ଷ ଆମମାନଙ୍କର ଆୱାରନେସ୍ ପ୍ରୋଗ୍ରାମଟା ଚାଲୁ ରହିଛି। ତ ଆମେ ପ୍ରତିବର୍ଷ ଏ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଯୋଗ ଦେଇ ଆମେ ଶୁଣୁଛୁ ସମସ୍ତଙ୍କର ଯେଉଁ କଥା ଗୁଡ଼ିକ, କିନ୍ତୁ ଆମେ ତାହା କାର୍ଯ୍ୟରେ ଆମେ ଲଗେଇ ପାରୁନୁ, ଯାହାରି ଫଳରେ କି ଆମେ ଆମର ଜଙ୍ଗଲ ସୁରକ୍ଷା କରିବା ସତ୍ତ୍ୱେ ଆମେ ଜଙ୍ଗଲକୁ ଆମେ ନଷ୍ଟ କରୁଛେ, ଆମେ ହିଁ ନିଜେ କରୁଛେ। କିନ୍ତୁ ସରକାରୀ କର୍ମଚାରୀମାନେ ସେମାନେ କଥା କହିକି ସେମାନେ ଯିବେ, କିନ୍ତୁ ଆମେ ଆମର ଜଙ୍ଗଲକୁ ଆମେ ନିଜେ ହିଁ ସୁରକ୍ଷା କରିବା। ଆଉ ଯେତେବେଳେ ଆମେ ନିଆଁ ଲଗେଇବା, 100 ଥର ଆପଣମାନେ ଭାବନ୍ତୁ ଯେ ଜଙ୍ଗଲ ମାନେ ନିଆଁ ଲଗେଇଲେ କ'ଣ ହେବ ଆଉ କ'ଣ କ୍ଷତି ହେବ, ତାହା ତ ଆମେ ସମସ୍ତେ ଜାଣିଛେ। ତେଣୁ ଜଙ୍ଗଲ ତ ପୁରା ନଷ୍ଟ ହେଇଗଲାଣି ବୋଲି କହିଲେ ଚଳେ। ଜଙ୍ଗଲ ନଷ୍ଟ ହେଇଗଲାଣି, ଜୀବଜନ୍ତୁ ପଶୁପକ୍ଷୀ ମଧ୍ୟ ମାନେ ଏଇ ଖରାରେ କି ଏ ନିଆଁ ଲଗେଇବା ଦ୍ୱାରା ପୁରା ଆହୁରି ମାନେ ଜୀବଜନ୍ତୁ ରହିପାରୁନାହାନ୍ତି, ଯାହାରି ଫଳରେ ସେମାନେ ମାନେ କ୍ଷତି ହେଇଯାଉଛନ୍ତି। ତେଣୁ ଆପଣମାନେ ଏଇ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ନିଜର ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ। ଯେଉଁମାନେ ବି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଦେଖନ୍ତୁ ଏବେ ତ ମଉଲ ଟାଇମ୍ରେ ମଉଲ ଗୋଟିଏ ପାଇଁ ବୋଲି ମା ମାନେ ବିଶେଷ କରି ନିଆଁକୁ ଆମେ ଲଗେଇ ଦେଇଥାଉ। କିନ୍ତୁ ନିଆଁ ଲଗେଇବା, କିନ୍ତୁ ସେ ନିଆଁକୁ ଆୟତ୍ତ ଭାବରେ ଲଗେଇକି ଆମେ ନିଆଁକୁ ଲିଭେଇବା, ତାହେଲେ ଯାଇ ଆମେ ଜଙ୍ଗଲକୁ ସୁରକ୍ଷା କରିବା। ତେଣୁ ମୁଁ ବିଶେଷ କରି ଅନୁରୋଧ କରୁଛି।
କମିବାର ସମ୍ଭାବନା ଥାଏ ସାଧାରଣତଃ।
ବର୍ତ୍ତମାନ ଆମର ବେଷ୍ଟ ୱାଇଲ୍ଡ ଲାଇଫ।
ନା କ'ଣ ଖୁସି? ଆମେ ନିଆଁ ଲଗେଇ ଆମେ ନିଆଁ ଲିଭେଇବା ପାଇଁ ଯାଉଛନ୍ତି, ହେଲା। ସେଇ ଖୁସିର ଯୋଉ ଖୁସି ଭିତରେ ଯୋଉ ଦୁଃଖଟା ଆସୁଛି, ସେଇ ଦୁଃଖକୁ କିପରି ପୁଣି ଆଉ ଥରେ ଖୁସି କରିପାରିବା। ତେଣୁ ମୁଁ ଆଜି ଯାହା ହଉ ସେ କୋଟଗଡ଼ ରେଞ୍ଜ ଅଫିସରଙ୍କୁ ଧନ୍ୟବାଦ ଦେବି। ସିଏ ମୋତେ କାଲି ରାତିରେ ଫୋନ୍ କରିଥିଲେ। ମୋ ଦେହ ଟିକେ ଅସୁସ୍ଥ ଥିଲା, ତା ସତ୍ତ୍ୱେ ମଧ୍ୟ ମୁଁ ଉପସ୍ଥିତ ହୋଇଛି।
ଜଙ୍ଗଲ ଯେ ନଷ୍ଟ ହେଉଛି ତାହା ନୁହେଁ, ତା ସହିତ ଆମର ଯାହା ବନ୍ୟଜନ୍ତୁ ଆମର କହିଲେ, ତୁମୁଡ଼ିବନ୍ଦର ଫରେଷ୍ଟର ସାର୍ କହିଲେ, ଯେଉଁ ଆମର ରେଞ୍ଜର ସାର୍ କହିଲେ ଯେ ବନ୍ୟଜନ୍ତୁମାନଙ୍କର ବି ବିଲୁପ୍ତ ହେଉଛି। ଖାଲି ବନ୍ୟ ଯେ ଆମର ଜଙ୍ଗଲ ନଷ୍ଟ ହେଉଛି ତାହା ନୁହେଁ, ବନ୍ୟଜନ୍ତୁମାନେ ଆମେ ଯାହା କିଛି ବର୍ଷ ପୂର୍ବରୁ ଯେଉଁ ଜିନିଷକୁ ଦେଖୁଥିଲେ କି ଆମର କନ୍ଧମାଳ ଜିଲ୍ଲାର କୋଟଗଡ଼ ଯେଉଁଥିପାଇଁ ପ୍ରସିଦ୍ଧ ଥିଲା, ସେଇଟା ବିଲୁପ୍ତ ହେବାରେ ଲାଗିଛି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଏଠି ନିଜେ ଏ କାର୍ଯ୍ୟକ୍ରମ ଯେ ଖାଲି ଆସିଲେ ଆମେ ଶୁଣିବା ପଳେଇବା ସେ ଜିନିଷ ନାହିଁ। ଆମେ ଯାଇକରି ଯେଉଁ SHG ମା ମାନେ ଆସନ୍ତି, ଆପଣ ଗାଁ ମାନଙ୍କରେ ଯାଇକି ଆପଣ
ଜୀବନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଏହା ଯେ ଆମ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ସେଇଟା ସେ ମନେ କରିପାରୁନାହାନ୍ତି। ଆମର ପୂର୍ବରୁ ଯେତେ ସବୁ ବକ୍ତା ଗଲେ, ବହୁତ ବଢ଼ିଆ ବଢ଼ିଆ ବିଷୟ କହିଗଲେ। ଏଠାରେ ଆମକୁ ବହୁତ କିଛି ଶିକ୍ଷା ମିଳୁଛି। ତଥାପି ମୁଁ ଗୋଟେ ଦୁଇଟା ବିଷୟରେ କହିବି। ଆମେମାନେ ଶେଷରେ ଯେଉଁ ଲେଖା ହେଇଛି ମ୍ୟାନେଜମେଣ୍ଟ ବା ସୁପରିଚାଳନା, ସୁପରିଚାଳନା ଗୋଟେ ବିଷୟ। ଆମେ ଯଦି ଆଜି ଘଣ୍ଟାଟେ କି 2 ଘଣ୍ଟା ବସିବା କି ଗୋଟେ ଦିନ ବସିବା।
ତରଫରୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଯେମିତିକି ଆମେ ଯଥେଷ୍ଟ କଥା ଶୁଣିଛୁ।
ଚାହେଁ ଏତିକି ଯେ ଗୋଟିଏ କହିଥିଲେ ଯୋଉ କାଳିଦାସ ଯୋଉ ଡାଳରେ ଠିଆ ହେଇକି ସେଇ ଡାଳରେ ହିଁ ଟାଙ୍ଗିଆ ମାରୁଥିଲେ।
ସେଇଠି ମୁଁ କହିବି, ଏକ ପେଡ଼ ମା କି ନାମ ହିସାବରେ ଆମେ କେତେ ପରିମାଣରେ ଆମେ ଆମ ମାଟିର ଯେଉଁ ଅବରିଜିନାଲ ଗଛ, ଯେଉଁ ଅରିଜିନାଲ ଗଛ ଅଛି, ତାକୁ ଆମେ ସୁରକ୍ଷିତ ଦେଉଛୁ, ତାକୁ ସୁରକ୍ଷିତ।